ଆଜୀବିକା ଏବଂ କୌଶଳ ବିକାଶ ମେଳା ଖୋର୍ଦ୍ଧା ମହିଳା କଲେଜ ପରିସରରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଉପସ୍ଥିତ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ପେଟ୍ରୋଲିୟମ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ପରେ ମଧ୍ୟ ଉଦ୍ବୋଧନ ରଖିବେ।
ଏହାର ପ୍ରଥମ ପର୍ଯ୍ୟାୟରେ ଡେସ୍କଟପ୍ ଆସାଇନମେଣ୍ଟ, ଦ୍ୱିତୀୟ ପର୍ଯ୍ୟାୟରେ ସିଭିଲ ଇନଫ୍ରାଷ୍ଟ୍ରକ୍ଚରର ପ୍ରମାଣପତ୍ର ଏବଂ ତୃତୀୟ ପର୍ଯ୍ୟାୟରେ ବିଶେଷଜ୍ଞ କମିଟିର ପରୀକ୍ଷା ହୋଇଛି ସାମିଲ। ଅକ୍ଟୋବର 2017ରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଂକଳ୍ପ ଏବଂ ଷ୍ଟ୍ରାଇଭ୍ସ ଭଳି ଯୋଜନାର ପ୍ରସ୍ତାବ ଉପରେ କ୍ୟାବିନେଟର ସମ୍ପୂର୍ଣ୍ଣ ସ୍ୱୀକୃତି ମିଳିଲା।
ଆପଣ ଚିତ୍ର ଦେଖିପାରୁଛନ୍ତି, ଖୋର୍ଦ୍ଧା ମହିଳା କଲେଜ ପରିସରରେ କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଆଜୀବିକା ଏବଂ କୌଶଳ ବିକାଶ ମେଳା କାର୍ଯ୍ୟକ୍ରମ ଚାଲିଛି। କିଭଳି ଭାବରେ ଦକ୍ଷତାର ବିକାଶ ହୋଇପାରିବ ଏବଂ ଯେଉଁମାନେ ସେମାନଙ୍କର କାର୍ଯ୍ୟକ୍ରମ ଜରିଆରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ମାନବ ସମ୍ବଳର ବିକାଶ ଏ ଦକ୍ଷତା ବିକାଶ ମାଧ୍ୟମରେ ଏବଂ ଆଗକୁ କିଭଳି ଭାବରେ ଏକ ବିକଶିତ ଭାରତ ସ୍କିଲ୍ଡ ଇଣ୍ଡିଆରେ ପରିଣତ ହେବ, ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି।
ଏହାଦ୍ୱାରା ଭାରତର ରାଜ୍ୟମାନେ କୌଶଳ ବିକାଶ କ୍ଷେତ୍ରରେ ହୋଇଯିବେ ଆହୁରି ସଶକ୍ତ। ନୀତି ଆୟୋଗ ଜିଲ୍ଲାର ତାଲିକା ତିଆରି କରୁଛନ୍ତି, ଯେଉଁଥିରେ ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, ମୌଳିକ
ପୂର୍ବରୁ ମଧ୍ୟ କିଛି ଦିନ ତଳେ ଦେଖିଥିବେ ଯେ ଓଡ଼ିଶାରେ କିଭଳି ଭାବରେ ଏ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଭଳି କିଛି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ ରହିଛି ଖୋର୍ଦ୍ଧା ମହିଳା କଲେଜ ପରିସରରୁ ପୁରା ଚିତ୍ର। ଦକ୍ଷତା ବିକାଶ କାର୍ଯ୍ୟକ୍ରମ ରହିବ ଏବଂ ଆଜୀବିକା ଏବଂ କୌଶଳ ବିକାଶ ମେଳା, ଏଠି କିଭଳି ଭାବରେ ଦକ୍ଷତାର ବିକାଶ ହୋଇପାରିବ ଏବଂ ଭିନ୍ନ ଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଜୀବିକାକୁ କିଭଳି ଏକ ଭିନ୍ନ ସ୍ତରକୁ ନିଆଯାଇପାରିବ ଏବଂ ତାଦ୍ୱାରା ଲୋକମାନେ କର୍ମନିଯୁକ୍ତି ମଧ୍ୟ ପାଇବେ, ତାଙ୍କର ଦକ୍ଷତା ବୃଦ୍ଧି ହେବ ଏବଂ ଏ ଦିଗରେ ସେମାନେ ପେଟ ପାଟଣାର କଥା ମଧ୍ୟ ବାଛିବେ ଏବଂ ଏହାକୁ ନେଇ ଆଗକୁ ବଢ଼ିବେ ଏବଂ ଜୀବନ ଜୀବିକା ନିର୍ବାହ କରିବେ।
NAPS ଅର୍ଥାତ୍ ନ୍ୟାସନାଲ ଆପ୍ରେଣ୍ଟିସସିପ୍ ପ୍ରମୋସନ ସ୍କିମ୍ ଦ୍ୱାରା ପ୍ରତିଭାଶାଳୀ ଯୁବଶକ୍ତିମାନଙ୍କୁ ଦେଶର ବଡ଼ କର୍ପୋରେଟ ମାନଙ୍କରେ ପ୍ରଶିକ୍ଷଣ ଦେବା ପାଇଁ କରାଯାଇଛି ବ୍ୟବସ୍ଥା। ଏହି ଯୁବଶକ୍ତିଙ୍କ ବୃତ୍ତିର ଏକ ଚତୁର୍ଥାଂଶ ଖର୍ଚ୍ଚ ବହନ କରୁଛନ୍ତି ଭାରତ ସରକାର, ଯାହାଦ୍ୱାରା ଅଧିକରୁ ଅଧିକ କର୍ପୋରେଟ NAPS ସହ ଯୋଡ଼ି ହେବେ।
ସେ ଦିଗରେ ମନ୍ତ୍ରାଳୟ କାମ କରୁଛି। ଏଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆଜୀବିକା ଏବଂ କୌଶଳ ବିକାଶ ମେଳା, ଜୀବନ ଜୀବିକା ସହିତ ଜଡ଼ିତ ଏଭଳି କାର୍ଯ୍ୟକ୍ରମ।
ପୁଣି ନୂଆ ପରିକଳ୍ପନା NAPS 2.0 ମାଧ୍ୟମରେ ବ୍ୟବସ୍ଥିତ ହେବାକୁ ଯାଉଛି ଶିକ୍ଷା ସହ ରୋଜଗାରର ସମ୍ଭାବନା।
ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ରହିଛି। ଅଟୋମୋବାଇଲର କଥା କୁହନ୍ତୁ, ଫିଟର କଥା କୁହନ୍ତୁ, ଟେକ୍ନିକାଲ ମେକାନିକାଲ ମଧ୍ୟ ତା ଭିତରେ ରହୁଛି ଏବଂ ଏହାଦ୍ୱାରା ରୋଜଗାର ସୃଷ୍ଟି ହୋଇପାରିବ।
ଇଣ୍ଟରନେଟ୍ ଯୁଗରେ ବିଶ୍ୱ ସହ ପାଦରେ ପାଦ ମିଶାଇ ଦ୍ରୁତ ଗତିରେ ଆଗେଇ ଚାଲିଛି ଭାରତ।
ଏବଂ ବିଭିନ୍ନ ସମୟରେ ସରକାର ଭର୍ତ୍ସିତ ହୋଇଛନ୍ତି ଏବଂ ବିରୋଧୀଙ୍କ ଦ୍ୱାରା ସମାଲୋଚନାର ଶିକାର ହୋଇଛନ୍ତି ଯେତେବେଳେ ବେକାରୀ ସମସ୍ୟାର କଥା ଉଠେ।
ଆଉ ଅତ୍ୟାଧୁନିକ ପାଠ୍ୟକ୍ରମ ଦ୍ୱାରା ପ୍ରସ୍ତୁତ ହେଉଛି ଇଣ୍ଡଷ୍ଟ୍ରି 4.0 ପାଇଁ। ସ୍କିଲ୍ ଇଣ୍ଡିଆ ନିଜର ନୂଆ ପାଠ୍ୟକ୍ରମ ମାଧ୍ୟମରେ ଯୁବଶକ୍ତିମାନଙ୍କୁ କରୁଛି କୁଶଳୀ।
କିନ୍ତୁ ଏ ଦିଗରେ ସରକାର କାର୍ଯ୍ୟ କରିବା ପାଇଁ ପ୍ରୟାସ କରୁଛନ୍ତି। ଏ ସଂକେତ ମଧ୍ୟ ମନ୍ତ୍ରାଳୟ ଦେବା ପାଇଁ ଚେଷ୍ଟା କରୁଛି।
ଆଜି ସ୍କିଲ୍ ଇଣ୍ଡିଆ ସ୍କୁଲମାନଙ୍କରେ ମଧ୍ୟ ଧନ୍ଦାମୂଳକ ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ ନେଉଛନ୍ତି ଅନେକ ସୁଚିନ୍ତିତ ପଦକ୍ଷେପ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଆଜୀବିକା ଏବଂ କୌଶଳ ବିକାଶ ମେଳା ଏବଂ ଖୋର୍ଦ୍ଧା ମହିଳା କଲେଜ ପରିସରରେ କାର୍ଯ୍ୟକ୍ରମ କରାଯାଇଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁମନ୍ତ, ଆଜୀବିକା ଏବଂ କୌଶଳ ବିକାଶ ମେଳା ଖୋର୍ଦ୍ଧା ମହିଳା କଲେଜ ପରିସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ପୁରା ଚିତ୍ର ଦେଖୁଛନ୍ତି ଏବଂ କେତେ ବିକାଶ କରିପାରିବ ଏ ଦକ୍ଷତାର ଏଇ ଯୋଉ ମେଳା ଜରିଆରେ?
ଅବିନାଶ, ହଜାର ହଜାର ଛାତ୍ରଛାତ୍ରୀ ଆସିଛନ୍ତି ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଛନ୍ତି, ଯେଉଁମାନେ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି ଆଉ ଯେଉଁମାନେ ପଢୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ସ୍ପଷ୍ଟ ଚିତ୍ର। କାରଣ ଯେହେତୁ ଗୋଟେ ବଡ କାର୍ଯ୍ୟକ୍ରମ, ଯେହେତୁ ଗୋଟେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମଧ୍ୟ ଗୋଟେ ବଡ ସଫଳ ପ୍ରୟାସ କରାଯାଉଛି। ଯେଉଁ ପିଲାମାନେ ଅଧାରୁ ପାଠପଢା ଛାଡିଛନ୍ତି, ଯେଉଁମାନେ ସ୍କୁଲ ବାରଣ୍ଡା ମାଡି ନାହାନ୍ତି ଏବଂ ଯେଉଁମାନେ ଆର୍ଥିକ ଅନାଟନ ଭିତରେ ସଢ଼ି ଏବଂ ପାଠ ପଢି ପାରିନାହାନ୍ତି, ସେମାନଙ୍କୁ କିଭଳି ଭାବରେ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇ ସେମାନଙ୍କୁ ରୋଜଗାରକ୍ଷମ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ନିକଟ ଅତୀତରେ କାର୍ଯ୍ୟକ୍ରମ କରିଥିଲେ ସ୍କିଲ୍ ଓଡ଼ିଶା, ଏବଂ ଏବେ ମଧ୍ୟ କେନ୍ଦ୍ର ତରଫରୁ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ଗ୍ରାମ ସ୍ୱରୋଜଗାର ଯୋଜନା ଏବଂ ଜୀବିକା ମିଶନ କଥା କୁହାଯାଉ, ଦକ୍ଷତା ବିକାଶ କଥା କୁହାଯାଉ, ଜୀବିକା ଏବଂ ଉଦ୍ୟୋଗୀ ହେବା ପାଇଁ, ଉଦ୍ୟମ ହେବା ପାଇଁ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଆଜି ମଧ୍ୟ ଏକ ପ୍ରକାର ସଫଳ ହୋଇଛି ଖୋର୍ଦ୍ଧାର ମହିଳା କଲେଜ ପରିସରରେ, ଯେଉଁଠି ରହିଛି ହାବେଳି ପଡ଼ିଆ। ସ୍ପଷ୍ଟ ଚିତ୍ର ଦେଖୁଛନ୍ତି ଅବିନାଶ, କାରଣ ଯେହେତୁ ଗୋଟେ ବଡ କାର୍ଯ୍ୟକ୍ରମ, ବଡ ଆୟୋଜନ ଯେ ଆଶା କରାଯାଉଥିଲା ଯାହା ତା ମଧ୍ୟ ସଫଳ ହେଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ପାଖାପାଖି ହଜାର ହଜାର ଯେଉଁମାନେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଗୋଟେ ବଡ କଥା ହେଉଛି କି ରାଜ୍ୟର 30ଟି ଜିଲ୍ଲାର 164ଟି ବ୍ଲକରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଥିବା ଗ୍ରାମ ସ୍ୱରାଜ ଅଭିଯାନର ଦକ୍ଷତା ବିକାଶ ଓ ଜୀବିକାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ରାଜ୍ୟର 164 ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ହେବା ସହ ଖୋର୍ଦ୍ଧାର ଏଇ ଯୋଉ ରହିଛି ଏଇ ଯୋଉ କାର୍ଯ୍ୟକ୍ରମ ସୂଚଉଛି ଯେ କିଭଳି ଭାବରେ ଆମ ରାଜ୍ୟର ପିଲାମାନେ ଏବଂ ଆମ ରାଜ୍ୟର ଛାତ୍ରଛାତ୍ରୀମାନେ କେତେ ଆଗକୁ ଗଲେଣି। କାରଣ ନିକଟ ଅତୀତରେ ମଧ୍ୟ କେନ୍ଦ୍ର ସରକାର କଥା
ସୁମନ୍ତ, ଟିକେ ଦର୍ଶକମାନଙ୍କୁ ସିଧା ସିଧା କୁହନ୍ତୁ ଯେ ପ୍ରକୃତରେ ସେ ମେଳାରେ କ'ଣ ହଉଛି ଏବଂ ଗୋଟେ ଛାତ୍ରଟେ ଗଲେ ସେଠି କ'ଣ ଶିଖିପାରିବ?
ନିଶ୍ଚିତ ଭାବରେ, କାରଣ ଯେହେତୁ ଏଠି ନାମ ପଞ୍ଜୀକୃତ ହଉଛି, ଯୋଉମାନେ ସଫଳତାର ଶୀର୍ଷକୁ ଯାଇଛନ୍ତି ସେମାନଙ୍କୁ ପୁରସ୍କୃତ କରାଯାଉଛି। ସେମାନେ ମଧ୍ୟ ସିଧାସଳଖ ମଞ୍ଚରେ ଆସିକି ଅନ୍ୟମାନେ ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କୁ ମଧ୍ୟ ନିଜ ସଫଳତା ବଖାଣୁଛନ୍ତି ଯେ ଆମେ ଆସିଛୁ, ଆମେ ମଧ୍ୟ କୌଣସି ଗୁଣରେ କମ ନୁହଁ, ଆମେ କେବଳ ମିସ୍ତ୍ରୀ ହବୁନି, ଆମେ ଇଞ୍ଜିନିୟର ହବୁ, ଆମେ ଡକ୍ଟର ହବୁ, ଆମେ ମଧ୍ୟ ଆମ ପେଶାରେ ଆଗେଇବୁ। ଏବଂ ଗୋଟେ ବିରାଟ ମେସେଜ ଯାଉଛି, ଆମେ କୌଣସି ଗୁଣରେ କମ ନୁହଁ, ଆମେ ମଧ୍ୟ କାମ କରି ଦେଖେଇ ପାରିବୁ ଯେ ଆଗକୁ ଯାଇପାରିବୁ। ଏ ମଧ୍ୟ ଯେଉଁମାନେ ସଫଳତା ପାଇଛନ୍ତି ସେମାନେ ମଧ୍ୟ ମେସେଜ ଦଉଛନ୍ତି ଏବଂ ଯେଉଁମାନେ ଟ୍ରେନିଂ ନେଉଛନ୍ତି ସେମାନଙ୍କ ନାମ ମଧ୍ୟ ପଞ୍ଜୀକୃତ କରାଯାଉଛି। ଯେଉଁମାନେ ସଫଳତା ପାଇଛନ୍ତି ସେମାନଙ୍କୁ ମଧ୍ୟ ଏଠାରେ ସାମିଲ କରାଯାଉଛି।
ବିଭିନ୍ନ ପ୍ରାନ୍ତରୁ ସେମାନେ ଆସିଛନ୍ତି। କାରଣ ଅବିନାଶ, ଗୋଟେ କଥା ମୁଁ ଯୋଡ଼ି ଦେବାକୁ ଚାହେଁ, ନିକଟ ଅତୀତରେ ଯୋଉ ରାଜ୍ୟର ସ୍କିଲ୍ ଓଡ଼ିଶା ପ୍ରୋଗ୍ରାମ ହେଇଥିଲା ଏବଂ ସାରା ଭାରତ ବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଦକ୍ଷତା ବିକାଶ କ୍ଷେତ୍ରରେ, ତା ମଧ୍ୟ ଏହା ସୂଚାଉଛି ଯେ ଆମ ପିଲାମାନେ ଦକ୍ଷତା କ୍ଷେତ୍ରରେ କେତେ ଆଗକୁ ଯାଇଛନ୍ତି। ଅବିନାଶ।
ସୁମନ୍ତ, ଯେଉଁମାନେ ରେଜିଷ୍ଟ୍ରେସନ ଆଜି କରିବେ, ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ ଏବଂ ମନ୍ତ୍ରାଳୟ ସେମାନଙ୍କ ପାଇଁ କ'ଣ କରିବ ବା କ'ଣ ଟ୍ରେନିଂ ଦେବ?
ଏଠି ଗୋଟେ କଥା ହଉଛି କି ହ୍ୟାଣ୍ଡଲୁମ୍ କଥା ଅଛି, ଛତୁ ଚାଷ କଥା ଅଛି, ଏଠି ଟେକ୍ନିକାଲ ପାଠ ପଢାର କଥା ଅଛି, ଏଠି ଯୋଉ।
ଏନ୍ଏସଡିସିର ମୁଖ୍ୟ ମାନ୍ୟବର ମନୀଷ କୁମାରଜୀ, BP Samantaray, general manager UCO bank ତଥା ଆମର ରାଜ୍ୟର ବ୍ୟାଙ୍କ ସମୂହର ମୁଖ୍ୟ ସଂଯୋଜକ Shri Ranjan Mohapatra, director HR IOCL, Biswajit Ray, director Oil India HR ଆଉ ବିଜନେସ୍ ଡେଭଲପମେଣ୍ଟ ତଥା ହାଇଡ୍ରୋକାର୍ବନ ସ୍କିଲ୍ ସେକ୍ଟରର CEO Shri N N Rao, director SDI, Shri Binod Bihari, CEO power sector skill council, ଏଠି ଉପସ୍ଥିତ ଥିବା ଖୋର୍ଦ୍ଧା ତଥା ଆଖପାଖ ଅଞ୍ଚଳରୁ ଆସିଥିବା ସମ୍ମାନନୀୟ ନାଗରିକ ବନ୍ଧୁଗଣ, ଆଜି ଏ ସ୍କିଲ୍ କୌଶଲ୍ୟ ଓ ଆଜୀବିକା ମେଳାରେ ଉପସ୍ଥିତ ସବୁ ଯୁବ ସାଥୀମାନେ, ଅଧିକାରୀ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ବିଗତ 20 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶ ତମାମ ଗ୍ରାମୀଣ ସ୍ୱରାଜ୍ୟ ଅଭିଯାନ ଆରମ୍ଭ ହେଇଥିଲା। 14 ଅପ୍ରିଲ ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନଠୁ ଆଜି 5 ମେ ଆଜୀବିକା ଓ କୌଶଲ୍ୟ ଦିବସ ପର୍ଯ୍ୟନ୍ତ ଇଏ 20-21 ଦିନରେ ଭାରତ ସରକାରଙ୍କର ତରଫରୁ ବିଭିନ୍ନ ରାଜ୍ୟ ସରକାରଙ୍କର ସହଯୋଗରେ ଏ ଅଭିଯାନକୁ ହାତକୁ ନିଆଯାଇଥିଲା। ଆଜି ଦେଶରେ ଏଭଳିଆ 4000 ଜାଗାରେ କୌଶଲ୍ୟ ଆଉ ଆଜୀବିକା ମେଳା ଆୟୋଜନ କରାଯାଇଛି। ମୁଁ ଏ ମେଳାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଏ ମେଳାକୁ ଆସିଥିବା ସବୁ ଯୁବ ସାଥୀ, ବିଭିନ୍ନ ଷ୍ଟେକ୍ ହୋଲ୍ଡର, ବ୍ୟାଙ୍କ ସମୂହ ଓଡ଼ିଶାର ବିଭିନ୍ନ ସେକ୍ଟରାଲ ସ୍କିଲ୍ କାଉନସିଲର ଅଧିକାରୀ ବନ୍ଧୁମାନେ, ବିଭିନ୍ନ ଟ୍ରେନିଂ ପାର୍ଟନର ବନ୍ଧୁମାନେ, ଆପଣ ସମସ୍ତଙ୍କ ସହଯୋଗରେ ଆଜି ହଜାରରୁ ଅଧିକା ଯୁବ ସାଥୀମାନଙ୍କୁ ଜୀବନରେ ନୂଆ ପଥ ଦେଖାଇବା ଆଜି ସଫଳ ଆମେ ହେଇଛନ୍ତି। 1000 ନିଯୁକ୍ତି ପତ୍ର ଆଜି ଏ ମେଳାରେ ଦେବାର ସମ୍ଭବ ହେଇ।
ଆପଣ ଦେଖୁଥିଲେ ଦକ୍ଷତା ବିକାଶ କାର୍ଯ୍ୟକ୍ରମରୁ ସିଧା ପ୍ରସାରଣ ଏବଂ ନଜର ରହିବ ଯେ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଓଡ଼ିଶାର ଛାତ୍ର ଯୁବକମାନଙ୍କୁ କେତେ ଦକ୍ଷ କରିପାରୁଛି ଏବଂ କେତେ କର୍ମନିଯୁକ୍ତିର ସୁଯୋଗ ଦେଇପାରୁଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।